ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ତ ଆଜିର ରନ୍ଧା ରୁନ୍ଧିଟା ଦେଖାମି। ଆଉ ଏଛୁନ୍ କହିକି ଗଲେ ଶୁଭମର ବାପା କି ମୋର୍ ଲାଗି ଟିକେ ମୁଢ଼ି ବନେଇଦେ ବୋଲି। ତ ମୁଢ଼ିକେ ବନାମି, ତାପରେ ରନ୍ଧା ରନ୍ଧି କର୍ମି, ଦେଖେଇଦେମି ଆଜିର ସବଜି ପତର କାଣା କାଣା ରାନ୍ଧୁଛେଁ। ତ ଚାଲ ଭାତ ପାଣି ବସେଇଦେମା। ଭାତର୍ ପାଏନ୍ ବସେଇ ସାରିନି, ମୁଢ଼ି ବନାମି। ତ ମୁଢ଼ି ବନାବାର୍ ଲାଗି ଆଗେ ମୁଢ଼ି ନଉଛେ, ଦେଖିପାରୁଥିବେ ମୁଢ଼ି। ଟିକେ ଆଚାରର ତେଲ୍ ପକାମା, ଭଲ୍ ଲାଗ୍ସି ଆଚାରର ତେଲ୍ ପକାଲେ। ଟିକେ ଯାକ ସୋରିଷ ତେଲ୍ ଦେମା। ତ ଇନେ ରଖିଛେଁ ମୁଇଁ କଲା ନୁନ୍, ଯେନ୍ଟାକି ଧଲା ନୁନ୍, ହଲ୍ଦି, ଧନିଆ ପାଉଡ଼ର ଟିକେ, ଜିରା ଆଉ ମିର୍ଚା ପାଉଡ଼ର ଭାଜିକି ଯେନ୍ କରିଥିସନ୍ ହେଟା ତ ଏଥି ଢାଲି ଦଉଛେଁ। ତାପରେ ଏଇନେ ମୁଇଁ କାଟିକି ରଖିଛେଁ ଏଇଟା ଟମାଟର, ପାତଲଘଣ୍ଟା, ପିଆଜକେ ବି ଆମେ ଉଇଲ୍ କହେସୁଁ। ଏଟା ମିକ୍ସଚର୍ ଏ, ଏଟା ଧନିଆ ପତର ପକେଇଦେମା। ତାପରେ ଏଟାକେ ସାନିଦେମା ଆମେ। ଟିକେ ଆଲୁ ଚପ୍, ଟିକେ ଘୁଘୁନି ହେଇଥିଲେ ବି ଭଲ୍ ଲାଗିଥିତା, ଲେକିନ୍ ନେଇନ ତ ମୁଇଁ ଏନ୍ତା ହିଁ ବନାସି ସବୁବେଲେ ଘରେ। ଦେଖିପାରୁଥିବେ କେନ୍ତା ଦିଖୁଛେ। ତ ଏଇଟା ମୁଇଁ ଦେଇଦେସି, ତାପରେ ତୁନ୍ର ଦେଖମା କାଏଁ ତୁନ୍ ରାନ୍ଧମି ଯେ। ତାରପରେ ଏନେ ଗୋଟେ ଛୋଟ ଖୁରି ନେଇଛେ, ଏଥି ଢାଲିକି ଦେଇଦେମି। ଏଟା ଦେଖିପାରୁଥିବେ କେନ୍ତା ଦିଖୁଛେ। ଏଟା ମା ଘର ଖାଇବେ, ତ ମୁଇଁ ଦେଇକିରି ଆଉଛେ ଏଇଟା। ତ ତା ସେଟା କାଟି ଦେଇଛନ୍ ବରବଟି ଆଲୁ, ମସଲା ଦେଇକିରି ହେବା। ତ ଏଇଟା ରାନ୍ଧବାର୍ ଦେଖାମି ତମକେ, ଦେଖିବେ ଆଜକା। ତ ମା ଘର ଆସିଥିଲେ, ଦାଇଲ ବି ଟିକେ ସିଝେଇ ଦେବୁ କହିଲେ। ଆଜି 12 ବଜେ ରନ୍ଧା ନେଇ ହେଇଥାଇ, ଆଜି ସାଢ଼େ ଥିଲା ନା 3 ଦିନିଆ ବୋଲେ ହେଟା ଖାଇକି ରହିଗନୁ। ଏଛନ୍ ରାନ୍ଧବାକେ ପଡୁଛେ। ଡାଲି ବି ଟିକେ ସିଝେଇ ଦେମି, ମୋ ଶ୍ୱଶୁର ଖାଏସନ୍, ଭଲ୍ ପାଏସନ୍। ତ ଚାଲ, ଦାଇଲ ତ ନେଇଯାଇଛେ, ଦାଇଲକେ ଧୋଇକିରି ବସେଇଦେମା। ଦାଇଲ ଥି ନୁନ୍ ଦେଇ ଦଉଛେ ଆଗେ। ତାପରେ ହଳଦୀ, ଏଟାକେ ବସେଇଦେମା ଏଛୁନ୍। ଦାଇଲ୍ ଥି ଏଛୁନ୍ ଗୋଟେ ଟମାଟର ଦେଇଦେମା ନୁନ୍ ହଳଦୀ ଦେଇ ସାରିଲା ପରେ। ଦାଇଲ୍ ଭାତ ହେବା ଲଗ ଟିକେ ଜୁଗିଥ, ତାପରେ ତୁନ୍ ରାନ୍ଧବାର୍ ଦେଖେଇଦେମି। ଏଟାକି ବରବଟି ଆଲୁ କେନ୍ତା ରାନ୍ଧସନ୍ ମସଲା ଦେଇକିରି। ତ ଦାଇଲ୍ ଭାତ ହେଇଗଲାନ, ଦାଇଲ୍କେ ଦେଖଉଛେଁ। ସିଝା ଦାଇଲ୍ ହେବା, ଟିକେ ଲେସୁନ୍ ଚୁପିକି ପକେଇଦେମି। ଏଇଟା ଆମର ଦାଇଲ୍ ହେ। ଦାଇଲ୍ ହେଇଗଲାନ, ଏଠି ଲେସୁନ୍ ଦେଇଦେମି। ଭାତ ବି ହେଇଗଲାନ, ଦେଖୁଥିବେ। ଭାତ ହେଇଗଲାନ, ଗାଲି ଦେମା। ଆଉ ଦାଇଲ୍କେ ତ ଲେସୁନ୍ ଚୁପିକି ସାଇଡ଼୍ କରିଦେମି, ତାପରେ ତୁନ୍ ରାନ୍ଧବାର୍ ଦେଖେଇଦେମି ଆପଣଙ୍କୁ। ଭାତ ଆଉ ଦାଇଲ୍ ତ ହେଇଗଲାନ, ସିଝା ଦାଇଲ୍ ଟିକେ ଲେସୁନ୍ କୁଲେ ଚୁପିକି ପକେଇ ଦେଇଛେ। ତ ଏଛୁନ୍ ଚାଲ ଦେଖମା ବରବଟି ଆଲୁ ତୁନ୍। ତ ଚାଲ ଆଗେ କଢ଼େଇଟାକେ ବସେଇଦେମା ଆଉ ଗ୍ୟାସ୍ ଅନ୍ କରିଦେମି। କଢ଼େଇ ଗରମ ହେବା ତଲକ ମସଲାକେ ପିସି ପକାମା। ମସଲା ଥି କିଛି ନି ଦେଇ, ଜିରା ଟିକେ ଦେଇଛେ, ଦୁଇଟା କେତେ ଲେସୁନ୍ ଦେଇଛେ ଆଉ ପୋସ୍ତ ଦେଇଛେ ଆଉ ଗୋଟେ ଦୁଇଟା ଏନ୍ତା ଯେନ୍ତା ଜନା ନେଇଯିବାର ଏନ୍ତା ସୋରିଷ ଟିକେ ଦେଇଛେ। ତ ଆମର୍ ମସଲା ହେଇଗଲାନ, ମସଲାକେ ଉଠେଇଦେମା। ତ ଦେଖିପାରୁଥିବେ, ଇଆଡ଼େ କଢ଼େଇ ଗରମ ହେଇଗଲାନ, ତେଲ ଟିକେ ଢାଲିଦେମା। ଏଛନ୍ ମୁଇଁ ଦେମି ସୋରିଷ ତେଲ। କମ୍ ତେଲ ଦେମା, ମୋ ଶ୍ୱଶୁର ନେଇ ଖାଏସନ୍ ତେଲ ବେଶୀ। ତାରପରେ ଦେଖୁଥିବେ, ଏନେ ସୋରିଷ ତେଲ ଗରମ ହେଇଗଲାନ, ତ ଟିକେ ସୋରିଷ ଦେଇଦେମା। ସୋରିଷ ଫୁଟି ସାରିଲା ପରେ ଏଛୁନ୍ ଆମର୍ ବରବଟିକେ ଆଉ ଆଲୁକେ ଦେଇଦେମା। ଉପରେ ହିଁ ଦେମି, ମାଝିକେ ପିଆଜ ଦେଲେ ଗିଲଗେଲା ହେଇଯିବା ପୁରା ଗେଟ୍ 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 ଗେଟ୍, ଭଲ୍ ନାଇଁ ଲାଗେ। ଦେଖିପାରୁଥିବେ, ବରବଟି ଆଲୁ ଭଜା ଟିକେ ଟିକେ ଲାଲ ହେଇଗଲାନ। ତ ତାର ଉପରେ ମୁଇଁ ପିଆଜ ଦେଇଦେମି ଆଉ ଥରେ ଘାଣ୍ଟି ଦେସି। ଦେଖିପାରୁଥିବେ, ଟିକେ ଟିକେ ଲାଲ ହେଇ ଆଇଲାନ। ତ ନୁନ୍ ହଳଦୀ ଦେଇଦେମା ଏଛୁନ୍। ତ ଏଛୁନ୍ ନୁନ୍ ଦେଇଦେମି, ଟିକେ ଲାଲ ହେଇଗଲାନ। ତାପରେ ହଳଦୀ। ତାରପରେ ମସଲାକେ ଦେଇଦେମା ଏଛୁନ୍। ମସଲା ଦେଖ, ଆଦେ ବାଟିକି ରଖିଛେଁ, ମସଲାକେ ଦେଇଦେମା। ଟିକେ ମିର୍ଚାକେ ମିଶେଇ ଦେସି ଏଥି। ମସଲା କଷି ହେଇ ସାରିଲା ପରେ ମୁଇଁ ଗୋଟେ ଟମାଟର କାଟିଛେଁ ଆଦେ, ଏଟାକେ ପକେଇଦେମି। ଟମାଟର ପକେଇ ସାରିଲା ପରେ ମସଲା ପାଏନ୍ ଏଟାକେ ଢାଲିଦେମି ଆଉ ଢାକନ୍ ଲଗେଇଦେମି। ତ ତୁନ୍ ଆମର୍ ହେଇଗଲାନ, ଏଛେନ୍ ଗ୍ୟାସ୍ ବନ୍ଦ କରିଦେମା, ଧନିଆ ପତ୍ର ଟିକେ ଉପରେ ପକେଇଦେମା। ଢାକନ୍ ଲଗେଇ ଦଉଛେଁ, ଆମେ ଖାଇଲା ବେଳକେ ଅଲଗାମୁ ଏଇଟା। ତ ସାଙ୍ଗମାନେ, ଆଜିର ଲାଗି ଏତ୍କି। ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ବୋଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଛୋଟ କମେଣ୍ଟ ଗୋଟେ କରବେ। ଜୟ ମା ସମଲେଇ।